ସ୍କନ୍ଦ ପୁରାଣରେ ନିଜେ ଭଗବାନ ବେଦବ୍ୟାସ କହିଲେ, କୁକୁରସ୍ୟ ମୁଖାତ୍ କୁକୁର ଯଦି ପାଟିରେ ପୁରେଇକି ଅଭଡ଼ା ତଳକୁ ଗଳେଇ ପକେଇଛି, ତଦନ୍ନ ପତିତಂ ଯଦି ସେ ଅନ୍ନ ତଳେ ପଡ଼ିଯାଇଛି, ବ୍ରାହ୍ମଣେ ନାପି ଭୋକ୍ତବ୍ୟ ନ ଅପି, ବ୍ରାହ୍ମଣ ମଧ୍ୟ ଭୋଜନ କରିପାରିବ। ଆଉ କହିଲେ ବ୍ରାହ୍ମଣେ ଅପି ଭୋକ୍ତବ୍ୟ ଭିତରେ ଏସାନି ପ୍ରକାର କଥା, ଅନ୍ୟ ଜାତି କଥା କଣ କହିବା? ଯଦି କୁକୁର ମୁହଁକୁ ପଡ଼ିଯାଇଛି ତାକୁ ବ୍ରାହ୍ମଣ ଭୋଜନ କରିବ। ଇଏ ହେଉଛି ମହାପ୍ରଭୁଙ୍କର ମହାପ୍ରସାଦର ମହିମା। ପୁଣି ତଳ ପଦରେ ଲେଖିଲେ, ଉପେଶ୍ୟୋ ତିଷ୍ଠତା ବାପି ନୋପବାସଂ ଚ କୁର୍ବତା ଅଶୁଚି ବାପ୍ୟନାଚାରୋ ମନସା ପାପମାଚରନ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟ ନାତ୍ର କାର୍ଯ୍ୟା ବିଚାରଣା। କହିଲେ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟ, ପାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଖାଇବ। କି କଥା କହିଲେ କିଏ?